Good morning students. ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 5କୁ ପଢିବା। ଚାପ୍ଟରର ନାଁଟି ହେଉଛି ନିମ୍ବର ଆତ୍ମକଥା। ଏଇ ଚାପ୍ଟରରେ ନିମ୍ବ ତା ନିଜ ବିଷୟରେ କହୁଛି। ଠିକ ଅଛି ପିଲାମାନେ, ମୋ ହାତରେ ତୁମମାନେ ଦେଖୁଥିବ ଗୋଟିଏ ନିମ୍ବ ବୃକ୍ଷ, ଯାହା ତୁମମାନଙ୍କ ପାଇଁ ମୁଁ ସଂଗ୍ରହ କରିଛି। ତୁମମାନେ କ୍ଲାସ 2, କ୍ଲାସ 3, କ୍ଲାସ 4ରେ ପଢିଥିବ କୃଷକର ଆତ୍ମକଥା, ଗାଈର ଆତ୍ମକଥା, କୁକୁରର ଆତ୍ମକଥା। ଅର୍ଥ କୁକୁର ତା ନିଜ ବିଷୟରେ କୁହେ, ଗାଈ ବି ନିଜ ବିଷୟରେ କୁହେ, କୃଷକ ତା ନିଜ ବିଷୟରେ କୁହେ। ସେମିତି ଏହି ଚାପ୍ଟରରେ ନିମ୍ବ ବୃକ୍ଷ ତା ବିଷୟରେ କହୁଛି। ମୁଁ ନିମ୍ବ ବିଷୟରେ ସମ୍ୟକ ସୂଚନା ତୁମମାନଙ୍କୁ ଦେଉଛି। କଣ ନା ନିମ୍ବର ସ୍ୱାଦ ହଉଛି ପିଲାମାନେ ପିତା। ତାର ପତ୍ରକୁ ଯଦି ମୁଁ ତୁମମାନଙ୍କୁ ଚଖେଇ ଦିଅନ୍ତି, କ୍ଲାସରେ ଥାନ୍ତି, ତାହେଲେ ତୁମମାନେ କହିଥାନ୍ତ ପିତା। କିନ୍ତୁ ଏହାର ପ୍ରତ୍ୟେକ ଅଂଶ, ଏଇ ବୃକ୍ଷର ପ୍ରତ୍ୟେକ ଅଂଶ, ତାର ପତ୍ର, ତାର ଡାଳ, ତାର ଗଣ୍ଡି, ଯେତେବେଳେ ଗଛ ବହୁତ ବଡ ହେଇଯିବ, ତାର ବହୁତ ବଡ ଇଂଲିଶ ଯାହାକୁ ଟ୍ରଙ୍କ କହୁଛ, ତାର ଗଣ୍ଡି, ତାର ଚେର, ତାର ଫୁଲ ଆଉ ତାର ଫଳ, ପ୍ରତ୍ୟେକ ଅଂଶ ଆମର ଆମେ ତାକୁ ବ୍ୟବହାର କରିଥାଉ। ଆମର ନିତ୍ୟାନ୍ତ ଆବଶ୍ୟକ କହିଲେ ଅତ୍ୟୁକ୍ତି ହବନି। ଆମେ ତାକୁ ବ୍ୟବହାର କରିଥାଉ। ଏହିପରି ଗୋଟିଏ ଉପକାରୀ ବୃକ୍ଷ ହଉଛି ଆମର ନିମ୍ବ ବୃକ୍ଷ। ଠିକ ଅଛି ପିଲାମାନେ, ତୁମାନେ ବହିକୁ ଟିକେ ଧ୍ୟାନର ସହିତ ଦେଖ। ମୁଁ ପଢୁଛି ପ୍ରଥମ ପାରାଗ୍ରାଫ। ମୋ ନିମ୍ବ ଗଛ ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଠିଆ ହୋଇ ରହିଥାଏ। ମୁଁ ପିତା ଗଛଟିଏ ହୋଇଥିବାରୁ ମତେ କେହି ଭଲ ପାଆନ୍ତି ନାହିଁ। କିନ୍ତୁ କାହିଁ କେଉଁ ପୁରାତନ କାଳରୁ ମୋର ଏଇ ପିତା ଦେହରେ ଅନେକ ସୁଗୁଣ ନିହିତ ଅଛି। ମୋ ବିଷୟରେ ପ୍ରବୀଣ ବୃକ୍ଷ ବିଶେଷଜ୍ଞ ମହାମୁନି ଅକ୍ରୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ଏଠି ନିମ୍ବ ଗଛ କହୁଛି, ମୁଁ ହଉଛି ନିମ୍ବ ଗଛ। ସେ ମୁଁ କୋଉଠି ଥାଏ ନା ଗାଁ ମୁଣ୍ଡରେ। ତୁମମାନେ ଦେଖିଛ, ଯେତେବେଳେ ଗାଁକୁ ତୁମେ ପ୍ରବେଶ କରିବ, ସେଠି ଗାଁର ଆରମ୍ଭରେ କଣ ଥାଏ ନା ବଡ ବଡ ନିମ୍ବ ଗଛ, ବଟ ବୃକ୍ଷ, ବଟ ଗଛ, ଏମିତି ବଡ ବଡ ଓସ୍ତ ବୃକ୍ଷ, ଏମିତି ବଡ ବଡ ସବୁ ବୃକ୍ଷ ଥାଏ। ସେ ତୁମକୁ କହୁଛି, ମୁଁ ଥାଏ ଗାଁ ମୁଣ୍ଡରେ। ଆଉ କୋଉଠି ନା ତଳ ବାଡିରେ। ପ୍ରତ୍ୟେକ ଆମେ ତ ଏବେ ବାହାରେ ରହୁଛେ, ଟାଉନ ସହର ବଜାରରେ ରହୁଛେ, ତେଣୁ ଆମର ଅଳ୍ପ ଜାଗା ଭିତରେ ଆମେ ରହୁଛେ। ଯେତେବେଳେ ଆମେ ଗାଁରେ ଦେଖିବା ନା ଇଏ ଘର ଯେମିତି ଆମେ ଗାଁରେ ନା ତଳ ବାଡ଼ିରେ ଥାଏ। କୌଣସି ଲୋକ ଘରର ମାନେ ଆରମ୍ଭରେ କି ତାକୁ ଲଗାନ୍ତିନି ନିମ୍ବ ଗଛକୁ। ସେ ତଳ ବାଡି ଭିତରେ ବା ବାଡିର ଶେଷ ପାର୍ଶ୍ୱରେ ନିମ୍ବ ଗଛ ଲଗେଇଥାନ୍ତି ବା ନିମ୍ବ ଗଛ ସେଇଠି ଥାଏ। ଆଉ କୋଉଠି ଥାଏ ନା ରାସ୍ତା କଡ଼ରେ। ଆମେ ଯେତେବେଳେ ଯାଉଛେ, ରାସ୍ତା କଡ଼ରେ ବି ଆମେ ନିମ୍ବ ବୃକ୍ଷ ଦେଖିପାରୁଛେ। ମୁଁ ସେଇଠି ଠିଆ ହୋଇ ରହିଛି। ମୁଁ ପିତା ଗଛଟିଏ ହୋଇଥିବାରୁ ମତେ କେହି ଭଲ ପାଆନ୍ତି ନାହିଁ। ନିମ୍ବ ଏଠି ମନ ଦୁଃଖ କରୁଛି, କାରଣ ମୋର ସ୍ୱାଦ ହଉଛି ପିତା। ମୁଁ ପିତା ବୋଲି ମତେ କେହି ଭଲ ପାଆନ୍ତି ନାହିଁ। କିନ୍ତୁ କାହିଁ କେଉଁ ପୁରାତନ କାଳରୁ, କେଉଁ କାଳରୁ ଏଇ ମୋର ପିତା ଦେହରେ ଅନେକ ସୁଗୁଣ ଅଛି। ମୁଁ ପ୍ରଥମରୁ କହିଛି ପିଲାମାନେ, ଏଇ ନିମ୍ବ ଗଛର ତାର ପତ୍ର, ତାର ଡାଳ, ତାର ଗଣ୍ଡି, ତାର ଚେର, ତାର ଫୁଲ, ଫଳ, ସମସ୍ତ ଜିନିଷ ଆମର ଅତ୍ୟନ୍ତ ଉପକାରୀ। ଯେମିତି ମୁଁ କହୁଛି ପିଲାମାନେ, ଯେମିତି ମଧୁମେହ ରୋଗୀ ବା ଡାଇବେଟିସ୍ ପେସେଣ୍ଟ ମାନେ ପ୍ରାୟ ଦିନ ଲିମ୍ବ ପତ୍ରକୁ ବାଟିକି ଖାଆନ୍ତି। ବିଭିନ୍ନ ପ୍ରକାର ଚର୍ମ ରୋଗ ହେଲେ ଆମେ ମଧ୍ୟ ନିମ୍ବ ପତ୍ରକୁ ବ୍ୟବହାର କରିଥାଉ। ତେଣୁ ସିଏ କଣ କହିଛି ନା ପ୍ରବୀଣ ମତଲବ ଶ୍ରେଷ୍ଠ ବୃକ୍ଷ ବିଶେଷଜ୍ଞ, ସେ ହଉଛନ୍ତି ମହାମୁନି ଅକ୍ରୟ। ତାଙ୍କର ପ୍ରିୟ ଶିଷ୍ୟ କିଏ ନା ଜୀବକ। ଜୀବକଙ୍କୁ ସେ ଅନେକ ଉପଦେଶ ଦେଇଥିଲେ। କାହା ବିଷୟରେ ଉପଦେଶ ଦେଇଥିଲେ ନା ଏଇ ନିମ୍ବ ବିଷୟରେ ସେ କେତେ କଥା କହିକି ଯାଇଛନ୍ତି ତାଙ୍କର ଶିଷ୍ୟକୁ, କିନ୍ତୁ ଲୋକମାନେ ସେସବୁ ଭୁଲିଗଲେଣି। ଠିକ ଅଛି, ମୁଁ ପୁଣି ମୋର ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଦାରୁ ବିଗ୍ରହ ରୂପେ ଏବେ ବି ପୂଜା ପାଏ। ଆଗେ ଲୋକେ ଦେବବୃକ୍ଷ କହି ମତେ କାଟୁ ନଥିଲେ। ମୋର କାଠରେ ବଡ ଠାକୁରଙ୍କ ବିଗ୍ରହ ହେଉଥିବାରୁ ଲୋକେ ମତେ ମଧ୍ୟ ଜାଳ ରୂପେ ବ୍ୟବହାର କରୁନଥିଲେ। କିନ୍ତୁ ଲୋକମାନେ ମତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କି ମୋ ବଂଶ ରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି। ବିନା ସୂଚନାରେ ଲୋକେ ମୋ ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିବାକୁ ମଧ୍ୟ ଭୁଲୁନାହାନ୍ତି। ଏଠି କଣ ନିମ୍ବ ଗଛ କହୁଛି?
ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଆମମାନଙ୍କର ଆରାଧ୍ୟ ଦେବତା କିଏ ନା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ଇଏ ଏମିତି ଗୋଟିଏ ଠାକୁର କେଉଁଥିରେ ନିର୍ମିତ ହୋଇଛନ୍ତି ନା ଦାରୁ ବିଗ୍ରହ। ଦାରୁ ଅର୍ଥ କାଠ। କେଉଁ ପ୍ରକାର କାଠରେ ନା ନିମ୍ବ କାଠରେ। କାରଣ ୟାର ଯଦି ଆମେ ଖୋଜିବା, କିଛି ତ କାରଣ ଅଛି, ସେଥିପାଇଁ ନିମ୍ବ ଗଛରେ ଭଗବାନ ହେଇଛନ୍ତି। କାରଣ ନିମ୍ବ ଏକ ଔଷଧୀୟ ବୃକ୍ଷ, ଯାହାକୁ କୀଟ ଦଂଶନ କରିପାରନ୍ତି ନାହିଁ। ଏଠାରେ ପୋକ ଲାଗେନି ସହଜରେ। ସେଇଥିପାଇଁ ବୋଧହୁଏ ନିମ୍ବ ଗଛରେ ଭଗବାନଙ୍କର ଦାରୁ ତିଆରି ହେଇଛି। ସେ କଣ ସେଇଥିପାଇଁ ଲୋକମାନେ ନିମ୍ବ ଗଛକୁ ପୂଜା ବି କରନ୍ତି। ତାକୁ କଣ କୁହନ୍ତି ନା ଦେବବୃକ୍ଷ। ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ବା ମୂର୍ତ୍ତି ଏଇ ନିମ୍ବ ଗଛରେ ତିଆରି ହୋଇଥିବାରୁ ନିମ୍ବ ଗଛକୁ ଲୋକମାନେ ଦେବବୃକ୍ଷ ମଧ୍ୟ କହୁଥିଲେ। ସେଥିପାଇଁ ଲୋକ ଏହାକୁ ଜାଳ ରୂପ ବା ଜାଳେଣୀ ରୂପରେ ବ୍ୟବହାର କରୁନଥିଲେ। କିନ୍ତୁ ସମୟକ୍ରମେ ଲୋକମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଇଯାଇଛି। ଲୋକମାନେ ଆଉ ମତେ ପୂର୍ବ ଭଳି ସମ୍ମାନ ଦଉନାହାନ୍ତି, ଏକଥା ନିମ୍ବ ଗଛ କହୁଛି, ନିମ୍ବ ବୃକ୍ଷ କହୁଛି। ଆଉ କଣ କରୁଛନ୍ତି ନା ବିନା ସୂଚନାରେ କିଛି ଭାବୁନାହାନ୍ତି, ଦୁଃଖ ପ୍ରକାଶ କରୁନାହାନ୍ତି, ମୋର ଗଣ୍ଡିକୁ ବିଭିନ୍ନ କାମରେ ପ୍ରୟୋଗ କରୁଛନ୍ତି। ଆକ୍ଚୁଆଲି ଆମର ଗଣ୍ଡିରୁ ହିଁ ପ୍ରଭୁଙ୍କର ମୂର୍ତ୍ତି, ଗଣ୍ଡି ମତଲବ ତୁମର ଟ୍ରଙ୍କ, ଯାହା ଇଂଲିଶ ତୁମେ କୁହ ଟ୍ରଙ୍କ, ସେଇଥିରୁ ହିଁ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରାଙ୍କର ମୂର୍ତ୍ତି ନିର୍ମିତ ହୁଏ। କିନ୍ତୁ ଲୋକମାନେ ତାକୁ ବିଭିନ୍ନ କାମରେ ଲଗାଉଛନ୍ତି। ଆଉ ମୋର କାଠକୁ ଯେତେକ ବଳକା ଅଂଶ ରହିଲା, ତାର ଯେମିତି ଡାଳ ପତ୍ରକୁ ଲୋକ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଠିକ ଅଛି, ମୁଁ ମୋର ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ମୁଁ କିନ୍ତୁ ଲୋକମାନଙ୍କ ଉପକାରକୁ ମୋ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି। ମୋ ଫୁଲ, ଫଳ, ପତ୍ର, ଛେଲି, ଡାଳ ସବୁ ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛି। ମୋ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ କିଛି କିଛି ପିଇଲେ କୁର୍ମି, କାଛୁ, କୁଣ୍ଡିଆ ଆଦି ରୋଗ ଭଲ ହୁଏ। ମୋ ପତ୍ର ସହିତ କଞ୍ଚା ହଳଦୀକୁ ବାଟି ଲଗାଇଲେ ଯାବତୀୟ ଚର୍ମ ରୋଗରୁ ରକ୍ଷା ମିଳେ। ମୋ ପତ୍ରକୁ ସିଝାଇ ସେହି ପାଣିରେ ଦେହରେ ହୋଇଥିବା କ୍ଷତ ବା ଘାକୁ ଧୋଇଲେ ଘାର ସମସ୍ତ ପ୍ରକାର ବିଷଦୋଷ ନଷ୍ଟ ହୁଏ। ବିଭିନ୍ନ ପ୍ରକାର ଘା, କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମୁଁ ଯେଉଁଭଳି ଉପକାର କରିଥାଏ, ଆଜିକାଲି ବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ ଔଷଧରେ ସେ ପ୍ରକାରର ଫଳ ମିଳେ ନାହିଁ। ତଥାପି ଲୋକମାନେ ମୋତେ ଚିହ୍ନି ବି ନ ଚିହ୍ନିଲା ପରି ହତାଦର କରୁଛନ୍ତି। ଏଠି ନିମ୍ବ ଗଛ କହୁଛି, ମୁଁ କିନ୍ତୁ ଲୋକମାନଙ୍କ ଉପକାରକୁ ମୋ ଜୀବନର ବ୍ରତ, ମୋ ଜୀବନର ଲକ୍ଷ୍ୟ ରୂପେ ମୁଁ ଗ୍ରହଣ କରିଦେଇଛି। ମୋର କାମ ହଉଛି ଲୋକମାନଙ୍କର ଉପକାର। ଯେମିତି ତୁମେମାନେ ଛାତ୍ର, ତୁମର କଣ ବ୍ରତ ନା ମନ ଦେଇକି ପାଠ ପଢିବା ତୁମମାନଙ୍କର ବ୍ରତ। ସେମିତି ଲିମ୍ବ ଗଛର ବ୍ରତ ହଉଛି, ତାର ଲକ୍ଷ୍ୟ ହଉଛି ଲୋକମାନଙ୍କର ଉପକାର କରିବା। ଏଇ କଥା ନିମ୍ବ ଗଛ ଆମକୁ କହୁଛି। ସେ କହୁଛି, ମୋର ପ୍ରତ୍ୟେକ ଅଂଶ, ମୋର ଫୁଲ, ମୋର ଫଳ, ମୋର ପତ୍ର, ମୋର ଛେଲି, ମୋର ଡାଳ, ସମସ୍ତ ଅଂଶ ମୋର ଔଷଧ ରୂପରେ ବ୍ୟବହାର କରାଯାଏ। ମଣିଷ କଣ କରେ? ଯଦି ଆମେ ତାର ବହୁତ ରୋଗରୁ ଏଇ ନିମ୍ବ ଫଳର, ନିମ୍ବ ଗଛର ପ୍ରତ୍ୟେକ ଅଂଶକୁ ବ୍ୟବହାର କରି ବହୁତ ବ୍ୟାଧିରୁ ମଧ୍ୟ ସେ ମୁକ୍ତି ଲାଭ କରିପାରୁଛି। ପୁଣି ନିମ୍ବ ଗଛ କହୁଛି, ମୋ ପତ୍ରର ରସ ସହିତ ଯଦି ତୁମେ ମହୁ ମିଶେଇକି ପ୍ରତିଦିନ ଖାଇବ, ସକାଳେ ପତ୍ରକୁ ଭଲ ଭାବରେ ବାଟିକି ତାର ରସ ସହିତ ମହୁ ମିଶେଇ ଖାଇବ, ତୁମକୁ କୁର୍ମି, କାଛୁ, କୁଣ୍ଡିଆ ଆଦି ରୋଗ ହେବ ନାହିଁ। ଯଦି ବି ହେଇଥିବ, ସେଗୁଡ଼ିକ ଭଲ ହେଇଯିବ। ଆଉ ଯଦି ମୋ ପତ୍ର ସହିତ କଞ୍ଚା ହଳଦୀକୁ ବାଟି ଲଗେଇଲେ ଯାବତୀୟ ଚର୍ମ ରୋଗ, ଯାହା ତୁମେ ସ୍କିନ୍ ଡିଜିଜ୍, ବିଭିନ୍ନ ପ୍ରକାର ଚର୍ମ ରୋଗ, ଯେମିତି ମୋର ବ୍ରଣ ହଉ, କାଛୁ ହଉ, କୁଣ୍ଡିଆ ହଉ, ଅନ୍ୟ କୌଣସି ଯେମିତି କୁଣ୍ଡେଇ ହବ ସବୁବେଳେ ସ୍କିନ୍, ସେ ସବୁ ରୋଗ ମଧ୍ୟ ତମେ ସେ ସବୁ ରୋଗରୁ ରକ୍ଷା ପାଇପାରିବ। ଆଉ କଣ ନା କ୍ଷତ, କୋଉଠି ଆମେ ପଡିଗଲେ, ଖଣ୍ଡିଆ ଟିକେ ହେଇଗଲେ, ତାକୁ ମଧ୍ୟ ଯଦି ଆମେ ନିମ୍ବ ପତ୍ରକୁ ସିଝେଇ ଦବା, ତା ପାଣି ଆଣିକି ସେଇ ଘାଟିକୁ ଧୋଇଦବା, ସେଥିରେ ମଧ୍ୟ ଆମର ଘାରୁ ଆମେ ଉପଶମ ପାଇପାରିବା। ଆଉ କଣ କହୁଛି ନା କୁଷ୍ଠ ଭଳି ଭୟାନକ ରୋଗ। କୁଷ୍ଠ ରୋଗ ତୁମମାନେ ଜାଣିଥିବ ପିଲାମାନେ, ସେଇ ରୋଗୀମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ। ସେଇ ରୋଗରୁ ମଧ୍ୟ କଣ ନା ଭୟାନକ ରୋଗ ପାଇଁ ମଧ୍ୟ ମୁଁ ବହୁତ ଉପକାର କରିଥାଏ। ଆଜିକାଲି ଆମର ବହୁତ ଔଷଧ ବାହାରିଗଲାଣି, ସେଥିପାଇଁ ଆମେ ଔଷଧ ଖାଉଛେ। ପୂର୍ବ କାଳରୁ କିନ୍ତୁ ଏଇ ନିମ୍ବ ପତ୍ରକୁ ବହୁତ ବ୍ୟବହାର କରୁଥିଲେ ଲୋକମାନେ।
ଯେମିତି ଜ୍ୱର ବି ହେଲେ, ଆଜିକାଲି ଆମେ ଜ୍ୱର ହେଲେ ଡକ୍ଟର ପାଖକୁ ଯାଉଛେ, ମେଡିସିନ ନେଇଯାଉଛେ। ପୂର୍ବରୁ କଣ ହଉଥିଲା, ଯେମିତି ମୋ ଜେଜେବାପା କି ତାଙ୍କ ଜେଜେବାପା ବାପା ମାନେ କଣ କରୁଥିଲେ, ଏଇ ନିମ୍ବ ଗଛକୁ, ନିମ୍ବ ଗଛର ପତ୍ରକୁ ସିଝଉଥିଲେ, ତାକୁ ସିଝେଇକି ତା ପାଣି ସଂଗ୍ରହ କରୁଥିଲେ, ତାକୁ ପିଇକି ଯେମିତି ଧର ଯେତେବେଳେ ମ୍ୟାଲେରିଆ ଜ୍ୱର ହୁଏ, ତାକୁ କଣ କୁହନ୍ତି, ପାଳି ଜ୍ୱର ବି କୁହନ୍ତି ସେ। ଆଉ ଆଜିକାଲି ଦେଖ, ଡେଙ୍ଗୁ ଜ୍ୱର ହେଲେ ବି ଆମର କହୁଛନ୍ତି ନା ନାଇଁ, ନିମ୍ବ ପତ୍ର ପାଣି ତମେ ସିଝେଇକି ପିଅ। ତେଣୁ ଜ୍ୱର ପାଇଁ ଏହା ବହୁତ କାମ ଦିଏ। ଲୋକ ଆଜି ବି ଗାଁ ଲୋକ ନିମ୍ବ ପତ୍ରକୁ ବହୁତ ଜାଗାରେ ମଧ୍ୟ ବ୍ୟବହାର କରୁଥିବାର ମୁଁ ଶୁଣିଛି। ତଥା ହଁ, ଏଠି କଣ କହୁଛି ନା ମୋର ସବୁ ଜିନିଷ ନିମ୍ବଟି ପୁଣି ମନେ କରୁଛି, ତଥାପି ଲୋକ ମୁଁ ଏତେ ଉପକାର କରୁଛି, ତଥାପି ଲୋକ ମତେ ଚିହ୍ନିକି ନ ଚିହ୍ନିଲା ପରି ହତାଦର କରୁଛନ୍ତି, ମତେ ଭଲ ପାଉନାହାନ୍ତି। ସେଠି ନିମ୍ବ ଗଛଟି ପୁଣି ମନ ଦୁଃଖ କରୁଛି। ପୁଣି ମୋର ପରବର୍ତ୍ତୀ ପାରାଗ୍ରାଫକୁ ଯାଉଛି ପିଲାମାନେ। ଆଗ କାଳରେ ଲୋକେ ରାତି ପାଇଲେ ମୋ ଡାଳରୁ ଖଣ୍ଡେ ସଂଗ୍ରହ କରି ଦନ୍ତ ଓ ତୁଣ୍ଡ ଶୋଧନ କରୁଥିଲେ। ମୋର ଡାଳକୁ ଦାନ୍ତ କାଠି ରୂପେ ବ୍ୟବହାର କରିବା ଦ୍ୱାରା ଦାନ୍ତର ଦୁର୍ଗନ୍ଧ ଦୂର ହେଉଥିଲା। ଦାନ୍ତ ମୂଳ ଓ ପାଟି ବିଭିନ୍ନ ରୋଗ ଜୀବାଣୁଙ୍କ ଦାଉରୁ ରକ୍ଷା ପାଉଥିଲା। ଦାନ୍ତର ମାଢି ଗୁଡ଼ିକ ଟାଣ ହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ। ଲୋକମାନେ ଗୁଡାଖୁ, ବ୍ରଶ, ପେଷ୍ଟ, ପାଉଡର ପାଇଲା ଦିନୁ ମତେ ପୁରାପୁରି ଭୁଲିଗଲେଣି। ତଥାପି ବସନ୍ତ, ମିଳିମିଳା, ହାଡ଼ଫୁଟି ପ୍ରଭୃତି ସଂକ୍ରାମକ ରୋଗ ଦେଖାଦେଲେ ଲୋକେ ମତେ ଖୋଜନ୍ତି। ମୋ ପତ୍ରରେ ଶେଯ ବିଛାଇ ରୋଗୀକି ଶୁଆନ୍ତି। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦିଅନ୍ତି। ଏହାଦ୍ୱାରା ବାୟୁମଣ୍ଡଳରୁ ବସନ୍ତ ରୋଗର ଭୂତାଣୁମାନେ ମରିଯାଆନ୍ତି। ରୋଗୀକୁ ମୋ ପତ୍ର ସହିତ ହଳଦୀ ମିଶାଇ ବାଟି ଲଗାଇ ଦେବା ଦ୍ୱାରା ବସନ୍ତ ରୋଗର ଘା ଗୁଡ଼ିକ ଶୀଘ୍ର ଶୁଖିଯାଏ। ଚୈତ୍ର ମାସରେ ମୋ ଫୁଲ ଓ କଅଁଳ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ଚକୁଳି କରି ଖାଇଲେ ପେଟରେ ଥିବା ବିଭିନ୍ନ ପ୍ରକାର କୃମିଦୋଷ ଓ ରୋଗ ନାଶ ହୁଏ। ସେ କଣ କହିଛନ୍ତି? ପୁଣି ନିମ୍ବ ଗଛ କହୁଛି, ଆଗକାଳ ଲୋକ କଣ କରୁଥିଲେ ପିଲାମାନେ, ଯେମିତି ସକାଳୁ ଉଠୁଥିଲେ, ମୁହଁ ଧୋଉଥିଲେ ଦାନ୍ତ ଘଷିବା ପାଇଁ। ଆମେ ପ୍ରଥମେ ସମସ୍ତେ ମୁହଁ ଧୋଇକି ଦାନ୍ତ ଘଷେ। ଆମେ କଣ ଉଠୁ ଉଠୁ ପିଲାମାନେ ଆଜିକାଲି ଆମେ ବ୍ରଶ ନଉଛେ, ଭଲ ଭଲ ପେଷ୍ଟ ମାର୍କେଟରୁ କିଣିକି ଆଣୁଛେ, ବ୍ରଶ କରୁଛେ। ଆଗରୁ ଲୋକ କଣ କରୁଥିଲେ, ତାଙ୍କ ଦନ୍ତ ଅର୍ଥାତ୍ ଦାନ୍ତ ଆଉ ପାଟିକୁ ଶୋଧନ କରିବା ପାଇଁ କଣ କରୁଥିଲେ, ଦାନ୍ତ କାଠି ବ୍ୟବହାର କରୁଥିଲେ। କେମିତି ଦାନ୍ତ କାଠି, କିପରି ଦାନ୍ତ କାଠି ବା କେଉଁପରି ନା ନିମ୍ବ ବୃକ୍ଷର ଦାନ୍ତ କାଠି। କାରଣ ପିତା ଗୁଡା ଆମେ ଯେ ସେଥିରେ ବ୍ରଶ କରିବା, ଦାନ୍ତରୁ ସମସ୍ତ ଦୁର୍ଗନ୍ଧ ନଷ୍ଟ ହଉଥିଲା, ମାଢି ଗୁଡିକ ମଧ୍ୟ ଆମର ଟାଣ ରହୁଥିଲା, ଏମିତି ହଉଥିଲା। କିନ୍ତୁ ଆଜିକାଲି ତ ଆମେ ଏସବୁ ଜିନିଷ ବ୍ୟବହାର କରୁଛେ, ବ୍ରଶ, ଗୁଡାଖୁ, ପେଷ୍ଟ ଆଉ ମଞ୍ଜନ, ଯେମିତି ଆମର ଆସୁଛି କୋଲଗେଟ ପାଉଡର, ଡାବରର ପାଉଡର ସବୁ ୟୁଜ କରୁଛେ। ତାପରେ ତେଣୁ ସେଠି କହୁଛି, ତେଣୁ ଲୋକମାନେ ମତେ ଏବେ ଭୁଲିଗଲେଣି, ମତେ ଆଉ ବେଶୀ ଦାନ୍ତ କାଠି ରୂପରେ ସେମାନେ ବ୍ୟବହାର କରୁନାହାନ୍ତି। ତଥାପି କେତେବେଳେ ଖୋଜୁଛନ୍ତି? ଯେତେବେଳେ ବସନ୍ତ, ମିଳିମିଳା, ହାଡ଼ଫୁଟି ପ୍ରଭୃତି ଚର୍ମ ରୋଗ ଆମକୁ ହଉଛି। ତୁମମାନେ ଜାଣିଥିବ, ଯେତେବେଳେ ଆଜିକାଲି ତ ପ୍ରାୟ ବସନ୍ତ ରୋଗ ଆମେ ଜାଣିନେ, ସେଠି ହେଲେ ତ ବହୁତ କଷ୍ଟ। ସେ ବସନ୍ତ ରୋଗ ଦେହ ସାରା ବହୁତ ଘା ହେଇଯାଏ। କିନ୍ତୁ ଆମର ଏଇ ମିଳିମିଳା ହାଡ଼ଫୁଟି ହୁଏ, କଣ କରନ୍ତି ମା ମାନେ? ସାଙ୍ଗେ ସାଙ୍ଗେ କଣ ଖୋଜନ୍ତି କଣ ନା ନିମ୍ବ ପତ୍ର ସଂଗ୍ରହ କରନ୍ତି। ନିମ୍ବ ପତ୍ର କଣ କରନ୍ତି, ଯୋଉ ଯାହାକୁ ବି ଆମର ହେଇଥାଏ ସେ ରୋଗୀକୁ ନିମ୍ବ ପତ୍ର ତା ବେଡରେ ପୁରା ନିମ୍ବ ପତ୍ର ବିଛେଇ ଦିଅନ୍ତି, ରୋଗୀକି ସେଠାରେ ଶୁଆଇ ଦିଅନ୍ତି। ତା ସହିତ ନିମ୍ବ ଡାଳ, ବଡ ବଡ ଡାଳରେ ତାକୁ ବିଞ୍ଚନ୍ତି, ତା ପବନ ବାଜିଲେ ରୋଗୀକି ଉପଶମ ମିଳିବ, ତାକୁ ଆରାମ ଲାଗିବ। ତା ସହିତ ନିମ୍ବ ପାଣି, ନିମ୍ବ ପତ୍ରକୁ ଗୋଟେ ବଡ ଡେକ୍ଚିରେ ତାକୁ ସିଝାନ୍ତି ମା ମାନେ। ସିଝେଇକି ସେଇ ପାଣିରେ ତାଙ୍କର ଛୁଆ ମାନଙ୍କୁ ଭଲ ଭାବରେ ଗାଧେଇ ଦିଅନ୍ତି। ତଦ୍ୱାରା ତାକୁ ଆରାମ ଲାଗେ। ଆସ୍ତେ ଆସ୍ତେ ତାର ଯୋଉ ଘା ଗୁଡିକ ହେଇଥିବ, ମିଜିଲ୍ସ ହେଇଥିଲେ ଲାଲ ଲାଲ ଦେହରେ ହେଇଯାଏ ବା ଆମର ମିଳିମିଳା ହାଡ଼ ଟିକେ ଟିକେ ଛୋଟ ଛୋଟ ଘା ହେଇଥାଏ, ସେଗୁଡିକ ଆସ୍ତେ ଆସ୍ତେ ଭଲ ହୋଇଯାଏ। ଠିକ ଅଛି। ତାପରେ ପୁଣି ନିମ୍ବ ଗଛ କଣ କହୁଛି? ଚୈତ୍ର ମାସରେ ଆମର ନିମ୍ବ ଗଛରେ ନିମ୍ବ ଫୁଲ ପିଲାମାନେ ଆସେ ଆଉ ପତ୍ର ଗୁଡ଼ିକ ମଧ୍ୟ ଆଗରୁ ପତ୍ର ଝଡା ଯାଇଥାଏ, ନିମ୍ବ ପତ୍ର ସରୁ ସରୁ ପତ୍ର ବି କଅଁଳିଥାଏ। ଯଦି ଆମେ ଏଇ ଚୈତ୍ର ମାସରେ ସେଇ ନିମ୍ବ ଫୁଲ ଆଉ ତାର ପତ୍ରକୁ ଚାଉଳ ଦେଇକି ତାକୁ ଭାଜିବା ଆଉ ତାକୁ ଖାଇବା, ଖାଇବା ଦ୍ୱାରା ଆମର କଣ ହବ? ବିଭିନ୍ନ ପ୍ରକାର କୃମି ଦୋଷ ନଷ୍ଟ ହବ, ପେଟର ଯାହା ଥିବ ଯାବତୀୟ ରୋଗ ଆଉ ଚର୍ମ ରୋଗ ମଧ୍ୟ ନଷ୍ଟ ହବ। କାରଣ କାହିଁକି ଚାଉଳ କୁହାଗଲା? କାରଣ ନିମ୍ବଟା ବହୁତ ପିତା ଲାଗେ ନା, ଟିକେ ଚାଉଳ ଦେଲେ ଆଉ ଟିକେ ପିତା କମ ଲାଗିବ, ଆମେ ଆରାମରେ ଖାଇପାରିବା, ସେଥିପାଇଁ ସେ କୁହାଯାଇଛି।
ପୁଣି ମୁଁ ମୋର ପରବର୍ତ୍ତୀ ପାରାଗ୍ରାଫକୁ ଆସୁଛି। ଏହିପରି ଲୋକମାନଙ୍କର ମୁଁ ଅନେକ ଉପକାର କରୁଥିଲେ ମଧ୍ୟ ସେମାନେ ମତେ ଆଜିକାଲି ଆଉ ଚିହ୍ନି ପାରୁନାହାନ୍ତି, ମୋର ଉପକାରିତା ବିଷୟରେ ସଚେତନ ହୋଇ ପାରୁନାହାନ୍ତି। ବଡ଼ମାନେ ସିନା ମୋ କଥା ବୁଝୁନାହାନ୍ତି, ହେଲେ ମୋର ବିଶ୍ୱାସ ତୁମେମାନେ ନିଶ୍ଚୟ ମୋ କଥା ଶୁଣିବ, ମୋ ଗୁଣ ଜାଣିବ, ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୋର ଏତିକି ନିବେଦନ। ଏଠି ନିମ୍ବ ଗଛ ତୁମମାନଙ୍କୁ, ତୁମ ପରି ଛୋଟ ପିଲାମାନଙ୍କୁ ନିବେଦନ କରୁଛି, ଗୁହାରି କରୁଛି। ପିଲାମାନେ, ବଡ଼ମାନେ ତ ମୋ କଥା ବୁଝିପାରିଲେନି, ମତେ ଚିହ୍ନି ପାରିଲେନି, ମତେ ହତାଦର କଲେ, ମୋ ବୃକ୍ଷର ଯତ୍ନ ନଉନାହାନ୍ତି କି ମୋ ବଂଶ ରକ୍ଷା କରିବା ପାଇଁ ଯତ୍ନବାନ ହେଉନାହାନ୍ତି। କିନ୍ତୁ ତୁମେ ଛୋଟ ପିଲାମାନେ, ତୁମେ ଜାଣିଲ, ଏ ପାଠଟି ପଢିଲ, ନିମ୍ବ ଗଛରେ କେତେ ସୁଗୁଣ ଅଛି ତୁମେ ତାକୁ ଜାଣିପାରିଲ, ଜାଣିଲ ମଧ୍ୟ। ତେଣୁ ନିମ୍ବ ଗଛ ପ୍ରତି ଯତ୍ନବାନ ହବ। ସମସ୍ତେ ଗୋଟିଏ ଗୋଟିଏ ନିମ୍ବ ଗଛ ଲଗେଇବାକୁ ଚେଷ୍ଟା କର। ଯେମିତି ମୁଁ ଗୋଟେ ନିମ୍ବ ଗଛ ଆଣିଛି, ଏ ଗଛଟିକୁ ମୁଁ ନିହାତି ଭାବରେ ଲଗେଇବି। ତୁମେମାନେ ମଧ୍ୟ ନିମ୍ବ ଗଛ ଲଗାଅ। ଏହା ହଉଛି ନିମ୍ବ ଗଛର ତୁମ ପାଖରେ ନିବେଦନ। ଆଉ ଗୋଟେ କଥା ପିଲା ମୁଁ କହୁଛି, ଆମେ ସମସ୍ତେ ଜାଣିଛେ କଣ ନା, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ଖାଇବ ପିତା, ଯଦି ତୁମେ ସବୁବେଳେ ପିତା ଜିନିଷ ଖାଇବ, ତମେ ନିରୋଗ ରହିବ। ଗାଇବ ଗୀତା, ଗୀତା ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତା, ତାକୁ ପଢ। ପଢିଲେ ତୁମେ ଭଲ ଜିନିଷ ସେଥିରୁ ଶିକ୍ଷା କରିବ। ତେବେ ସେ ହୋଇବ ଜଗତ ଜିତା। ଯଦି ତୁମ ପାଖରେ ସୁଜ୍ଞାନ ଥିବ ଆଉ ସୁଶରୀର ନିରୋଗ ଥିବ, ତାହେଲେ ଏ ସମସ୍ତ ଜଗତକୁ ତୁମେ ନିଜର କଣ୍ଟ୍ରୋଲରେ ଆଣିପାରିବ। ତା ଅର୍ଥ ତୁମେ ଯାହା ଚାହିଁବ ତାହା କରିପାରିବ। ତମ ପାଖରେ ଶାରୀରିକ ମାନସିକ ବଳ ଥିବ ଆଉ ଶାରୀରିକ ବଳ। ଯଦି ଆମେ ପିତା ଖାଇବା, ଆମେ ନିରୋଗ ରହିବା, ଶାରୀରିକ ଦୃଷ୍ଟିରୁ ଆମେ ଷ୍ଟ୍ରଙ୍ଗ ରହିବା। ଆଉ ପାଠ ଯଦି ଆମେ ଜ୍ଞାନ ଗୀତା ପଢିବା, ଆମର ମାନସିକ ବୁଦ୍ଧି ବି ମଧ୍ୟ, ଆମର ମାନସିକ ସ୍ଥିତି ଲେବୁଲରେ ଆମେ ଠିକ ରହିବା। ତାହେଲେ ଆମେ ବହୁତ ଜିନିଷ ଶିଖିପାରିବା, ଯାହା ଚାହିଁବା କରିପାରିବା। ଠିକ ଅଛି ପିଲାମାନେ, ମୁଁ ଭାବୁଛି ତୁମେ ଏଇ ଚାପ୍ଟରଟିକୁ ନିହାତି ରୂପେ ବୁଝିପାରିଥିବ। ଆଉ ସମସ୍ତେ କିନ୍ତୁ ଯୋଉଠି ତମେ ନିମ୍ବ ଗଛଟେ ଦେଖିବ, ତାକୁ ନେଇକି, ଯଦି ଆମେ ରାସ୍ତାଘାଟ ଦେଖିଛେ, ତାକୁ କେମିତି ସେ ଗଛଟି ରହି ବଞ୍ଚିବ, ତାକୁ ଟିକେ ଆମେ ତା ପାଖରେ ତାକୁ ଟିକେ ସେଫ୍ଟି କିଛି ତାକୁ ସେଭ୍ କରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ କିଛି ପ୍ରଚେଷ୍ଟା କରିବା। ଆଉ ସମସ୍ତେ ଯୋଉଠି ପାଇବ ନିଜ ଗାଁରେ, ଯଦି ଏଠି ଆମେ ଟାଉନରେ ଆମେ ଲଗେଇ ପାରୁନେ, ନିଜ ଗାଁରେ ଆମେ ନିହାତି ଗୋଟିଏ ଗୋଟିଏ ନିମ୍ବ ଗଛ ପିଲାମାନେ ଲଗେଇବା। ଠିକ ଅଛି, ରହୁଛି, ଧନ୍ୟବାଦ।